ଗୋରୁଚାଲାଣ ଗାଡ଼ିକୁ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ଶୁବାଶିସ୍ ଷଢଙ୍ଗୀ। କେନ୍ଦ୍ରାପଡ଼ାରେ ବେଆଇନ ଗୋରୁ ଚାଲାଣକୁ ନେଇ ବିଭିନ୍ନ ସମୟରେ ଦେଖାଦେଇଛି ବିବାଦ। ତାହା ମଧ୍ୟରେ ବହୁବାର ମଧ୍ୟ ଗୋରୁ ଚାଲାଣ ଗାଡ଼ି ସହିତ ଗୋରୁ ଚାଲାଣ କରୁଥିବା ଲୋକଙ୍କୁ ମଧ୍ୟ ପୋଲିସ ଧରି କୋର୍ଟ ଚାଲାଣ କରିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋରୁ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ହୋଇପାରିନି। ସେହିଭଳି ଗତକାଲି ବିଳମ୍ବିତ ରାତିରେ ଆଳିର ଶୁବାଶିସ୍ ଷଢଙ୍ଗୀ ଓ ତାଙ୍କର ଦୁଇଜଣ ସାଙ୍ଗକୁ ଧରି ଗୋରୁ ଚାଲାଣ ପାଖରେ ପହଞ୍ଚି ଅଟକାଇବାକୁ ଚେଷ୍ଟା କରି ଗୋରୁଚାଲାଣ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏ ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୁବାଶିଷଙ୍କୁ ଉଦ୍ଧାର କରି ଆଳି ମେଡ଼ିକାଲକୁ ପ୍ରଥମେ ନେଇଥିଲେ। ସେଠାରେ ଅତ୍ୟଧିକ ଯନ୍ତ୍ରଣା ସହି ନ ପାରିବାରୁ ତାଙ୍କୁ ରାତି ଅଧରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ହେଲେ ଆଳିରେ କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା? କେବେ ବନ୍ଦ ହେବ ଆଳି ଅଞ୍ଚଳରେ ଗୋରୁ ଚାଲାଣ, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।